ଭାରତରେ ସ୍ଫୁଟନିକ-ଭି କୁ ମିଳିଲା ମଞ୍ଜୁରୀ। କୋଭାକ୍ସିନ୍ ଓ କୋଭିସିଲ୍ଡ ପରେ ଏବେ ସ୍ଫୁଟନିକ-ଭି ବି ସାଜିବ ସଞ୍ଜୀବନୀ। ଲୋକଙ୍କୁ କରୋନା ଦାଉରୁ ରକ୍ଷା କରିବାକୁ ଏବେ ପର୍ଯ୍ୟନ୍ତ ଦେଶରେ ଦୁଇଟି ଟିକାକୁ ମଞ୍ଜୁରୀ ମିଳିଥିବା ବେଳେ ଏବେ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଯାଉଛି ସ୍ଫୁଟନିକ-ଭି। ସାରା ପୃଥିବୀକୁ ଦେଖୁ ଦେଖୁ ଦୋହଲାଇ ଦେଇଛି କରୋନା, ଯାହାର କରାଳ ଛାୟାରେ ଏଯାଏଁ କଡ଼ ଲେଉଟାଇ ପାରୁନାହାନ୍ତି ଅନେକ ଦେଶ। ଏ ଅବସ୍ଥାରୁ ଏବେ ବି ବର୍ତ୍ତି ପାରିନି ଭାରତ। ଏବେ ପର୍ଯ୍ୟନ୍ତ ଭାରତରେ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ କରୋନା କବଳରୁ ରକ୍ଷା କରିବାକୁ ଦେଶରେ ଦୁଇଟି ଟିକାକୁ ମଞ୍ଜୁରୀ ମଧ୍ୟ ମିଳିଛି। ତେବେ ଦେଶ ପାଇଁ ଅନ୍ୟ ଏକ ଖୁସି ଖବର ଆଣିଦେଇଛି ରୁଷ ପ୍ରସ୍ତୁତ କରୋନାର ତୃତୀୟ ଟିକା ସ୍ଫୁଟନିକ-ଭି। ନାନା ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ସମାଲୋଚନାକୁ ପାର କରି ପରୀକ୍ଷାରେ ସଫଳ ହୋଇଛି। ଆଉ ଶେଷରେ ଏବେ ସ୍ଫୁଟନିକ-ଭି କୁ ମିଳିଛି ମଞ୍ଜୁରୀ। ଲୋକଙ୍କ ଜରୁରୀ ଅବସ୍ଥାରେ ସ୍ଫୁଟନିକ-ଭି କୁ ଦେଶରେ ବ୍ୟବହାର କରାଯାଇପାରିବ ବୋଲି ଆଜି ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେଇଛି। ସ୍ଫୁଟନିକ-ଭି ରୁଷରେ ପ୍ରସ୍ତୁତ ହୋଇଥିବା କରୋନା ଟିକା। ଗତବର୍ଷ ସେପ୍ଟେମ୍ବରରେ ଆରଡିଆଇଏଫ୍ ଏବଂ ହାଇଦ୍ରାବାଦର ଡକ୍ଟର ରେଡ୍ଡି ମେଡିକାଲ ଉଦ୍ୟମରେ ପ୍ରସ୍ତୁତ ହୁଏ ଏହି ଟିକା, ଯାହାକୁ ନେଇ ଲାଗେ ଅନେକ ଦ୍ୱନ୍ଦ୍ୱ। ସ୍ଫୁଟନିକ-ଭିର କ୍ଲିନିକାଲ ଟ୍ରାଏଲ୍ ପାଇଁ ମଞ୍ଜୁରୀ ମିଳିବା ଆଗରୁ ପ୍ରଥମେ ସମସ୍ତ ପରୀକ୍ଷାକୁ ସାମ୍ନା କରିବାକୁ ପଡ଼େ ଟିକାକୁ। କେବଳ ଭାରତରେ ହିଁ ନୁହେଁ, ଭାରତ ଭଳି ୟୁଏଇ, ଭେନେଜୁଏଲା, ବେଲାରୁସରେ ବି ପରୀକ୍ଷା ଦେବାକୁ ପ୍ରସ୍ତୁତ ହୁଏ ଏହି ଟିକା। ଶେଷରେ 3 ନମ୍ବର ଫେଜ୍ରେ ଭାରତରେ କ୍ଲିନିକାଲ ଟ୍ରାଏଲ୍ ପାଇଁ ଯୋଗ୍ୟ ବିବେଚିତ ହୁଏ ସ୍ଫୁଟନିକ-ଭି। କୋଭିସିଲ୍ଡ ଓ କୋଭାକ୍ସିନ୍ ପରେ ରୁଷ ନିର୍ମିତ ଏହି ଟିକାକୁ ଶେଷରେ ବ୍ୟବହାର ଉପଯୋଗୀ ଭାବେ ଗ୍ରହଣ କରନ୍ତି ଭାରତ ସରକାର। ପ୍ରାୟ 19,866 ସ୍ୱେଚ୍ଛାସେବୀ ରୁଷିଆରେ ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରୁ ପ୍ରାୟ 91% ସଫଳତା ମିଳିବା ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ତେବେ ଭାରତରେ ଏବେ ସ୍ଫୁଟନିକ-ଭି କୁ ମିଳିଛି ଜରୁରୀକାଳୀନ ବ୍ୟବହାରର ଅନୁମତି। ଜାତୀୟ ଗଣମାଧ୍ୟମ ଆଧାରରେ ସ୍ଫୁଟନିକ-ଭି ବର୍ଷକୁ ପ୍ରାୟ 200 ମିଲିୟନ ଡୋଜ୍ ପ୍ରସ୍ତୁତ କରିବା ବେଳେ କେବଳ ଭାରତକୁ 100 ମିଲିୟନ ଡୋଜ୍ ଦେବ ବୋଲି ସ୍ଥିର ହୋଇଛି। ତେଣୁ ଆଗକୁ ସ୍ଫୁଟନିକ-ଭି କୁ ନେଇ ଅନ୍ୟ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ନାହିଁ ଏବଂ ପୂର୍ବ ଦୁଇ ଟିକା ଭଳି ଏହି ତୃତୀୟ ଟିକା ଲୋକଙ୍କ ପାଇଁ କେତେ ଫଳପ୍ରଦ ହେଉଛି, ଏବେ ତାକୁ ହିଁ ଅପେକ୍ଷା। Bureau report, Swadhikar news.